ମାନବିକତାକୁ ପୁଣି ଥରେ ଲାଞ୍ଛିତ କଲା ପାକିସ୍ଥାନ। ସମ୍ପ୍ରତି ଏକ ଘଟଣାରେ ପୁଣି ଥରେ ଏକ ଧୋକେବାଜ ମନୋଭାବ ସାମ୍ନାକୁ ଆସିଛି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଥିବା ବିମାନର ପାଇଲଟଙ୍କ ଅନୁରୋଧକୁ ବି ରଖିଲାନି। ଏୟାରସ୍ପେସ୍କୁ ବ୍ୟବହାର କରିବା ଅନୁରୋଧକୁ ରୋକଠୋକ୍ ମନା କରିଦେଲା। ଯେତେ ଯାହା କଲେ ବି ପ୍ରକୃତି ଛାଡ଼ୁନି ପାକିସ୍ଥାନ। କେତେବେଳେ ସିଜ୍ ଫାୟାର ତ ଆଉ କେତେବେଳେ ବିବେକହୀନ କାମ। ଏମିତି ପୁଣି ଗୋଟିଏ ସମାଲୋଚନାର ଶିକାର ହୋଇଛି ପାକିସ୍ଥାନ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଥିବା ବିମାନର ପାଇଲଟଙ୍କ ଅନୁରୋଧ ବି ରଖିଲାନି। ଏୟାରସ୍ପେସ୍କୁ ବ୍ୟବହାର କରିବା ଅନୁରୋଧକୁ ବି ସିଧା ସିଧା ମନା କରିଦେଲା। ଏମିତି ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ସୂଚନା ଥାଉ କି, ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ଟଳମଳ ସ୍ଥିତିରେ ଥିଲା। ସ୍ଥିତି ଏମିତି ହୋଇଥିଲା କି 220 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନର ଦୁର୍ଘଟଣା ଆଶଙ୍କା ଦେଖାଦେଇଥିଲା। ବିମାନ ହଠାତ୍ ଝଡ଼ ତୋଫାନର ସମ୍ମୁଖୀନ ହେବାରୁ ଦିଲ୍ଲୀ ଶ୍ରୀନଗର ବିମାନ ପରିଚାଳନା କରୁଥିବା ଜଣେ ଇଣ୍ଡିଗୋ ପାଇଲଟ୍ ପାକିସ୍ଥାନ ଏୟାରସ୍ପେସ୍କୁ ବ୍ୟବହାର କରିବା ପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁମତି ମାଗିଥିଲେ। ପାକିସ୍ଥାନ ଆକାଶ ପଥ ବ୍ୟବହାର କରି ଝଡ଼ ବର୍ଷାକୁ ଏଡ଼ାଇ ହେବ ବୋଲି କହିଥିଲେ। କିନ୍ତୁ ଏ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ପାକିସ୍ଥାନ। ଗୁରୁବାର ଏନେଇ ପିଟିଆଇ ସୂଚନା ଦେଇଛି। ପୂରା ଘଟଣା ନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ତଦନ୍ତ କରୁଛି। କହିବାକୁ ଗଲେ ବିମାନରେ 220ରୁ ଅଧିକ ଯାତ୍ରୀ ଥିଲେ। ଅନୁମତି ନ ମିଳିବାରୁ ବିମାନଟି ଏହାର ଉଡ଼ାଣ ପଥ ବଜାୟ ରଖିଥିଲା। ପାକିସ୍ତାନର ପ୍ରତ୍ୟାଖ୍ୟାନ ପରେ ପାଇଲଟ୍ ଶ୍ରୀନଗର ବିମାନ ବନ୍ଦରରେ ବିମାନ ଟ୍ରାଫିକ୍ ନିୟନ୍ତ୍ରଣକୁ ଜରୁରୀକାଳୀନ ସୂଚନା ଦେଇଥିଲେ। କ୍ୟାବିନ୍ରୁ ନିର୍ଦ୍ଧାରିତ ପ୍ରୋଟୋକଲ ପାଳନ କରିଥିଲେ ଏବଂ ବୁଧବାର ବିମାନଟି ଶ୍ରୀନଗରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷର ଜଣେ ଅଧିକାରୀ କହିଛନ୍ତି ଯେ ବିମାନଟି ସନ୍ଧ୍ୟା 6:30ରେ ଶ୍ରୀନଗରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ବିମାନ ଅବତରଣ କରିବା ପରେ ବିମାନ ବନ୍ଦର ଦଳ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।